ତେବେ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଲଗାତାର ଆମେ ଆପଣଙ୍କ ନିକଟରେ ସମସ୍ତ ଦୃଶ୍ୟ ଦେଖାଇ ଆସୁଛୁ। ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଲୋକଙ୍କର ସମସ୍ୟା କ'ଣ ରହୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଖୋର୍ଦ୍ଧାରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଆପଣ ବର୍ତ୍ତମାନ ଖୋର୍ଦ୍ଧାର କେଉଁ ଅଞ୍ଚଳରେ ଅଛନ୍ତି, ସେଠାର ସ୍ଥିତି କ'ଣ, ବର୍ତ୍ତମାନର ପ୍ରମୁଖ ସମସ୍ୟା କ'ଣ ଯାହା ବନ୍ୟା ବିପନ୍ନମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ବ୍ଲକର କୁରୁମପଡ଼ା ଗ୍ରାମରେ ଏବଂ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଏ ଚିତ୍ର ଅତି ସଙ୍ଗୀନ ଚିତ୍ର। ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ରାଜୁଆର କରାଳ ରୂପ ଏଇ ବନ୍ୟା ରୂପରେ ଏଇ କୁରୁମପଡ଼ା ଗ୍ରାମରେ ପ୍ରଭାବିତ ହେଉଛି, ଯାହାଫଳରେ ଏ ଗାଁରେ ବର୍ତ୍ତମାନ 12 ଫୁଟ ଉଚ୍ଚର ପାଣି ଜମିଛି ଏବଂ ଘରେ ମଧ୍ୟ 7-8 ଫୁଟ ଉଚ୍ଚର ପାଣି ଜମିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଇଏ ହେଉଛି ଗ୍ରାମ ଦେବତୀଙ୍କ ମନ୍ଦିର। ଦେଖନ୍ତୁ, ଗ୍ରାମ ଦେବତୀ ଭୈରବୀ ଦେବୀଙ୍କ ମନ୍ଦିର। ଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଭୈରବୀ ଦେବୀ ଯେଉଁ ରହିଛନ୍ତି ସେ ଭୈରବୀ ଦେବୀ ମଧ୍ୟ ବୁଡ଼ି ଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଏ ଦୃଶ୍ୟ ଗ୍ରାମ ଦେବୀ ଦେବତୀଙ୍କର, ଏବଂ ଏଠି ମଧ୍ୟ ଏଇଭଳି ଭାବରେ ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ୍ୟାମେରା ପର୍ସନ ଦେଖିବି, ଇଏ ହେଉଛି ଗାଁର ଦାଣ୍ଡର ଦୃଶ୍ୟ। ଦେଖନ୍ତୁ କେତେ ପାଣି କେତେ ଜମିଛି, ପ୍ରାୟ ମାନେ ଛାତିଆ ଉଚ୍ଚର ପାଣି ଜମିଛି। ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ଆମେ ଦର୍ଶକଙ୍କୁ ଦୃଶ୍ୟ ଦେଖାଇବା, କେତେ ସଙ୍ଗୀନ ଦୃଶ୍ୟ। ଦେଖନ୍ତୁ, ବନ୍ୟା ବିପନ୍ନମାନେ ବହୁ ଅସୁବିଧାରେ ଏଠି ରହୁଛନ୍ତି ଏବଂ ଏମାନଙ୍କୁ କେବଳ ଏଠି ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଛି। ଇଆଡ଼େ ଉପରେ ବର୍ଷା ହେଉଛି, ତଳେ ପାଣି। ବର୍ତ୍ତମାନ ଝିପିଝିପି ବର୍ଷା ଜାରି ରହିଛି ଏବଂ ତଳେ ମଧ୍ୟ ପାଣି ଜମିଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଏଇ ଘରକୁ ଦେଖିବା, ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ ଏବଂ ଆମେ ଯେଉଁଠିକି ଯାଉଛୁ ଇଏ ହେଉଛି ଘରର ଦୃଶ୍ୟ। ଦେଖନ୍ତୁ, ଘରେ ବର୍ତ୍ତମାନ କେତେ ଉଞ୍ଚର, ପ୍ରାୟ ବେକେ ଉଞ୍ଚର ପାଣି ଜମିଛି ଏବଂ ଏଠି ମଧ୍ୟ ଯେଉଁ ପାଣି ଜମିଛି ଲୋକମାନେ ଆସବାବପତ୍ର ରଖିଛନ୍ତି। ଆମର ଯେଉଁ ରହିଛି ଛାତ ରହିଛି, ସେ ଛାତ ଉପରେ ଆସବାବପତ୍ର ରଖିଛନ୍ତି ଏବଂ ଲୋକମାନେ ଏଇଠି କେବଳ ଘରେ ପାଣି ବସିନି, ଲୋକଙ୍କ ରୋଷେଇ ଘରେ ମଧ୍ୟ ପାଣି ବସିଛି, ଶୋଇବା ଘରେ ପାଣି ବସିଛି ଏବଂ ଲୋକମାନେ ଛାତ ଉପରେ ରହୁଛନ୍ତି। ଦେଖନ୍ତୁ ଘରେ କେତେ ଉଚ୍ଚର ପାଣି ଜମିଛି ଏବଂ ଯେଉଁଠି ସେ ରହିଛନ୍ତି ଯୁବକ ଜଣକ, ସେଠି ତାଙ୍କ ଘରର ଦୃଶ୍ୟ, ଇଏ ଗାଁ ଦାଣ୍ଡର ଦୃଶ୍ୟ ନୁହଁ। ଏବଂ ଘରେ ଯେଭଳି ଭାବରେ ପାଣି ବସିଛି ଏବଂ ଆପଣ ଦେଖିପାରୁଥିବେ କେତେ ସଙ୍ଗୀନ ଦୃଶ୍ୟ ରହିଛି। ଅପର ପାର୍ଶ୍ୱରେ ମୁଁ କହିବି, ମୋ ଅପୋଜିଟ୍ ପାର୍ଶ୍ୱରେ ମଧ୍ୟ କ୍ୟାମେରା ପର୍ସନ ରବିଙ୍କୁ କହିବି ଦର୍ଶକଙ୍କୁ ଦେଖିବା ପାଇଁ କିଭଳି ଭାବେ ଦୃଶ୍ୟ ରହିଛି ଏବଂ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ। ଏବଂ ସମସ୍ତଙ୍କ ଘରେ, କେବଳ ଗୋଟିଏ ଘରେ ନୁହଁ, ଏଠି ଯେତେ ଘର ରହିଛି ପ୍ରାୟ 100ଟି ଘର ରହିଛି, ଏ ଗାଁ ଘରେ ସମସ୍ତଙ୍କର ପାଣି ପଶିଛି ଏବଂ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଲକୁଲ, ତେବେ ଲୋହିତ, 5ରୁ 6 ଦିନ ହେଲା ଏଭଳି ସ୍ଥିତି, ପ୍ରଶାସନ ପହଞ୍ଚିଲାଣି ଲୋକଙ୍କ ପାଖରେ?
ସିଧାସଳଖ ଯିବା, ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଦେଖନ୍ତୁ, ଇଏ ଯେଉଁ ଗାଁ ରହିଛି କୁରୁମପଡ଼ା, ରାଜୁଆ ନଦୀର ଯେଉଁ ଘାଇ ସୃଷ୍ଟି ହେଲା, ସେ ଘାଇ ସୃଷ୍ଟି ହେବା ଫଳରେ ଏପରି ଭାବରେ ଏ ସ୍ଥିତି ଉପୁଜିଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କେବଳ ଏଠି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମଉସା, ଆପଣଙ୍କୁ ଯେଉଁ ପଲିଥିନ୍ କିଛି ବଣ୍ଟନ କରାଯାଇଛି କି ଗୋଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି?
ଗୋଖାଦ୍ୟ କିଛି ଦେଇନାହାନ୍ତି, ଗୋରୁଗାଈ ବି ଛଟପଟ ହେଉଛନ୍ତି, ଆମେ ବି ଛଟପଟ ହେଉଛୁ। ଆଉ ତାପରେ ପଲିଥିନ୍ ଫଲିଥିନ୍ ନାହିଁ, ସେମିତି ବର୍ଷା ହେଉଛି ବର୍ଷା ହେଉଛି, ସେମିତି ଏଠି ସେଠି ପଡ଼ିକି ରହୁଛୁ। ଆଉ କ'ଣ କରିବୁ, ଏମିତି ହଇରାଣ ଆଉ।
ମଉସା, ଆଉ କ'ଣ ଆଉ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଛି ଶୁଖିଲା,
ହଁ ଆଜ୍ଞା, ରନ୍ଧନ ଖାଦ୍ୟ ଆଣିକି ଦେଉଛନ୍ତି, ଭାତ ଡାଲମା।
ଆଉ ସବୁ କ'ଣ ଅସୁବିଧା ରହୁଛି ମଉସା?
ଅସୁବିଧା ତ ସବୁ ପ୍ରକାର ଅସୁବିଧା ଅଛି ଏ ବାବା। ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ଅସୁବିଧା ଭିତରେ ଏଠି ଯେଉଁ ବନ୍ୟା ବିପନ୍ନମାନେ ଗତି କରୁଛନ୍ତି ଏବଂ ଆଉ ଜଣେ ଯୁବକ ମଧ୍ୟ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଠି କହିପାରିବା ବର୍ତ୍ତମାନ ବର୍ଷା ଝିପିଝିପି ଜାରି ରହିଛି ଏବଂ ଟିକିଏ ଏବେ ଛାଡ଼ିଛି, କିନ୍ତୁ ଉପରେ ବର୍ଷା, ଇଆଡ଼େ ତଳେ ପାଣି, କେମିତି ଜୀବନଯାପନ?
ଆଜ୍ଞା, 4ରୁ 5 ଦିନ ହେଲା ଆମେ ଜୀବନ ଜୀବିକା ଏଠାରେ ମାନେ ବହୁତ ଅସୁବିଧାରେ କାଟୁଛନ୍ତି ଦିନ। ଆଉ ଏଠାର ପ୍ରଶାସନ ଏଠାରେ ବର୍ତ୍ତମାନ କୌଣସି ପ୍ରକାର ଦେଖା ଦେଉନାହାନ୍ତି। ତେଣୁକରି ଇଏ ଯେଉଁ ସ୍ଥିର ପ୍ରତିକ୍ରିୟା ଏଇଟା ନେବା ପାଇଁ, କୌଣସି ଘେରିବନ୍ଧ କରିବା ପାଇଁ ଏଗୁଡ଼ା କୌଣସି ଡିସିସନ୍ ବର୍ତ୍ତମାନ ସରକାର ନେଉନାହିଁ କି ଆମେ ବର୍ଷକୁ ବର୍ଷ ଏଇଭଳି ଭାବରେ 20ରେ ଏଇଭଳି ଭାବରେ ହେଇଥିଲା, ଏବେ 2022ରେ ତାଠାରୁ ଅଧିକ ହେଇଛି। ତେଣୁକରି ସରକାର ଏହା ପ୍ରତି କୌଣସି ଦୃଷ୍ଟି ଦେବା ଦରକାର, ନିହାତି ଦରକାର।
ପ୍ରଶାସନ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଆବଶ୍ୟକତା ରହିଛି, ଗୋଖାଦ୍ୟର ଆବଶ୍ୟକତା ରହିଛି ଏବଂ ପଲିଥିନର ଆବଶ୍ୟକତା ରହିଛି, କେବଳ ରନ୍ଧନ ଖାଦ୍ୟ ବଣ୍ଟି ପ୍ରଶାସନ ଚୁପ୍ ହୋଇ ରହିଛି। ଏହା ଯେଉଁ ବନ୍ୟା ବିପନ୍ନଙ୍କୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଆଉ ଅପରପକ୍ଷରେ ଆମେ ଦେଖିବା, ଘର ଭିତରକୁ ପ୍ରବେଶ କରିବା। ଏ ଦେଖନ୍ତୁ, ଇଏ ଆମେ ଘର ଭିତରକୁ ଯାଉଛୁ, ଏଠି ମଧ୍ୟ ଆଣ୍ଠୁ ଉଞ୍ଚର ପାଣି ଜମିଛି ଏବଂ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି। ମାଉସୀ, କ'ଣ କହିବେ, ରୋଷେଇ କିଭଳି ଭାବରେ ଚାଲିଛି ନା ଚୁଲି ବନ୍ଦ ରହିଛି?
ରୋଷେଇ ପୁରା ବନ୍ଦ କରିଦେଇଛୁ, ଘରେ ପାଣି ପଶିଯାଇଛି, ଜିନିଷ ଛାତ ଉପରେ ଉଠେଇ ଦେଇଛୁ।
ଆଉ ଯାହା ଚାଉଳ ଯାହା ଥୋଇଥିଲୁ ଖାଦ୍ୟ ସବୁ ଓଦା।
ଆଉ ଗାଈ ଗୋରୁ ତ ଗୁହାଳ ପଡ଼ିଯାଇଛି, ଗାଈ ଗୋରୁ ଫିଟେଇ ଦେଇଛୁ ଆଉ।
ମାଉସୀ, କେମିତି ରହୁଛନ୍ତି ଆପଣ?
ଆଉ କିଛି ଆଉ ତ ଘର ଦ୍ୱାର ପାଣି, ଆଉ ସବୁ ଧାନ ଚାଉଳ ଯାହା ଥୋଇଥିଲୁ ସବୁ ଓଦା, ଆଉ ଖାଇବାକୁ ଆମେ ଖାଇନୁ।
ନିଶ୍ଚିତ ଭାବରେ ଘର ଭିତରକୁ ଯିବା, ଦେଖିବା, କ୍ୟାମେରା ପର୍ସନକୁ ସ୍ପଷ୍ଟ ଚିତ୍ର ଦେଖାଇବା। ଦେଖନ୍ତୁ, ଇଏ ହେଉଛି ଘର ଭିତର ଦୃଶ୍ୟ। ଇଏ ଗୋଟିଏ ଘର ନୁହେଁ, ଗାଁର ସବୁ ଘରରେ ଏଭଳି ଦୃଶ୍ୟ ରହିଛି ଏବଂ ଆମେ ଦେଖୁଥିଲୁ ଆଉ ମଧ୍ୟ କିଛି ଘରେ ଅଧିକ ପାଣି ପଶିଛି।
ନିହାତି ଭାବରେ ଲୋହିତ, 5ରୁ 6 ଦିନ ହେଲା ଲୋକମାନେ ଏଇଭଳି ଅବସ୍ଥାରେ ରହିଛନ୍ତି। ତେବେ ଆପଣ ତ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଛନ୍ତି, ଟିକେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ, ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ସବୁ ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି, ଯଦି ଖାଦ୍ୟ ପହଞ୍ଚି ପାରୁନି, ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ ସେ ସବୁ ସାମଗ୍ରୀ କିଭଳି ପହଞ୍ଚି ପାରିବ ସୁରୁଖୁରୁରେ, ତାର କିଭଳି ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ନଜର ରଖିବେ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.